ନା ନାଟକରେ କୌଣସି ଚରିତ୍ରରେ ସେ ଅଭିନୟ କରୁଥିଲେ, ନା ନାଟକର ଷ୍ଟାରକାଷ୍ଟରେ ଥିଲା ତାଙ୍କର ନାଁ। ଏମିତିକି ଆଖଡ଼ାଶାଳାରେ ରିହର୍ସାଲ ବି କରୁନଥିଲେ। କିନ୍ତୁ ହଠାତ୍ ଯାତ୍ରା ସିଂହବାହିନୀର ଫାଇନାଲ ଷ୍ଟେଜ୍ ରିହର୍ସାଲ ବେଳେ ମଞ୍ଚକୁ ଚଢ଼ିଥିଲେ ଜଲିଉଡର ସେନ୍ସେସନ୍ ପୀୟୂଷ ତ୍ରିପାଠୀ, ଯାହାଙ୍କୁ ଦେଖି ଉପସ୍ଥିତ ଦର୍ଶକ ବେଶ ଉତ୍ସାହିତ ହୋଇପଡ଼ିଥିଲେ। କେମିତି ଥିଲା ସେ ଦୃଶ୍ୟ, ଆସନ୍ତୁ ଦେଖିବା।
ଭଲ ପାଇଲେ ହୃଦୟଟା ତୋର, ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସତକର୍ଣ୍ଣ। ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ଆଉ ଗୋଟେ ଛୋଟିଆ ଡାଇଲଗ ସେଇ ଗୀତର।
ଆସନ୍ତା ବର୍ଷ ପାଇଁ ଯାତ୍ରା ମାଲିକ ସଂଘ ପୀୟୂଷଙ୍କ ଅଭିନୟ ଉପରେ ଲଗାଇଥିଲେ ଲଗାମ, ଯାହାକୁ ନେଇ ପୀୟୂଷ ଖପ୍ପା।
ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା।
ଆଉ ମାଲିକ ସଂଘକୁ ଲେଖିଛନ୍ତି ଏକ ଲମ୍ବା ଚିଠି। ଚିଠିରେ ପୀୟୂଷ ଉଲ୍ଲେଖ କରିଛନ୍ତି ଯେ ସେ ମାଲିକ ସଂଘକୁ ସମ୍ମାନ ଦିଅନ୍ତି। ଯଦି ଆଗାମୀ ବର୍ଷ ମାଲିକ ସଂଘ ପକ୍ଷରୁ ତାଙ୍କ ଉପରେ କୌଣସି ରୋକ ଲାଗେ, ତାହେଲେ ସେ ଏଥର ଦେଇଥିବା ପ୍ରତିଶ୍ରୁତିରୁ ଓହରିଯିବେ ଆଉ କୌଣସି ଏକ ଅପେରା ପାର୍ଟିରେ ଅଭିନୟ ଜାରି ରଖିବେ। ପୀୟୂଷଙ୍କ କହିବା କଥା, ଯଦି ଅନେକ କଳାକାର ଦୁଇ ଦୁଇଟି ପାର୍ଟିରୁ ଟଙ୍କା ନେଇ ଗୋଟିଏ ପାର୍ଟିରେ ଅଭିନୟ କରିବାକୁ ସୁଯୋଗ ପାଉଛନ୍ତି, ତାହେଲେ ତାଙ୍କ ପାଇଁ ଯାତ୍ରା ମାଲିକ ସଂଘ ଏତେ ନିଷ୍ଠୁର କାହିଁକି? ଆଉ ଏହି ଚିଠି ଦେବାର 2 ଦିନ ପରେ ଯାତ୍ରା ସିଂହବାହିନୀର ମଞ୍ଚକୁ ଚଢ଼ିଛନ୍ତି ପୀୟୂଷ।
ଦେଖିବାର ଅଛି। ଆଉ ଗୋଟେ, ଇଏ ତ ଚାଲିଲା ଆଉ କଣ।
ହେଲେ ଗ୍ରୀନ୍ ରୁମ୍ରୁ ନୁହେଁ, ସିଧା ଦର୍ଶକ ଗ୍ୟାଲେରୀରୁ ମଞ୍ଚ ଚଢ଼ିଥିଲେ ପୀୟୂଷ।
ଆଉ ଭାଇ ମାଇକ୍ ମାଗିଲେ ଦେବିନି ଭାଇ, ଜୟ ଜଗନ୍ନାଥ।
ନା ନାଟକରେ କୌଣସି ଚରିତ୍ରରେ ସେ ଅଭିନୟ କରୁଥିଲେ, ନା ନାଟକର ଷ୍ଟାରକାଷ୍ଟରେ ଥିଲା ତାଙ୍କ ନାଁ।
ଆଜ୍ଞା ଆଜ୍ଞା, ଏଇଠୁ ଆପଣଙ୍କର ଛୋଟ ଡାଇଲଗ ଭାଇ ତ ଆମର
ଏମିତିକି ଆଖଡ଼ାଶାଳରେ ରିହର୍ସାଲ ବି କରୁନଥିଲେ।
ଶାନ୍ତି ମୋ ବାପା ଆପଣଙ୍କର ସେବା କରୁଥିଲା।
କିନ୍ତୁ ହଠାତ୍ ଯାତ୍ରା ସିଂହବାହିନୀର ଫାଇନାଲ ଷ୍ଟେଜ୍ ରିହର୍ସାଲ ବେଳେ ମଞ୍ଚରେ ଜଲିଉଡ ସେନ୍ସେସନ ପୀୟୂଷ ତ୍ରିପାଠୀଙ୍କୁ ଦେଖି ବେଶ ଉତ୍ସାହିତ ହୋଇପଡ଼ିଥିଲେ ଉପସ୍ଥିତ ଦର୍ଶକ।
ଏଇ ନାଟକ ଭୋଳା ଶଙ୍କର, ଏଇ ପାଖରେ ଥିବା ଜଗତେଶ୍ୱର ମନ୍ଦିରରେ ଆମେ ପୂଜା କରିଥିଲୁ। ଏଇଠି ମୁଁ ଥିଲି, ବାବୁ ଥିଲେ।
ପୀୟୂଷ ବି ହାତ ଯୋଡ଼ି ଜୟ ଜଗନ୍ନାଥ କହି ଦର୍ଶକଙ୍କୁ ଅଭିନନ୍ଦନ ଜଣାଇଥିଲେ।
କିନ୍ତୁ ଆଜି ସେଇ ଗୀତରୁ ପଦେ ଯାହା ଆପଣମାନେ ଅଡିଓରେ ଶୁଣିଥିବେ।
ଆଉ ଖୁବ୍ ଶୀଘ୍ର ସେ ଯାତ୍ରା ସିଂହବାହିନୀରେ ଅଭିନୟ କରିବେ ବୋଲି ଘୋଷଣା କରିଥିଲେ।
ଭଲ ପାଇଲେ ହୃଦୟଟା ତୋର, ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସତକର୍ଣ୍ଣ।
ଦର୍ଶକଙ୍କ ଅନୁରୋଧ ରକ୍ଷା କରି ମଞ୍ଚରେ କରିଥିଲେ ଡାୟଲଗ ବାଜି।
ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା?
ଦର୍ଶକଙ୍କ ତାଳିରେ କମ୍ପିଥିଲା ପୁରା ପରିବେଶ।
ଏଇ ନାଟକ ଭୋଳା ଶଙ୍କର, ଏଇ ପାଖରେ ଥିବା ଜଗତେଶ୍ୱର ମନ୍ଦିରରେ ଆମେ ପୂଜା କରିଥିଲୁ। ଏଇଠି ମୁଁ ଥିଲି, ବାବୁ ଥିଲେ। କିନ୍ତୁ ଆଜି ସେଇ ଗୀତରୁ ପଦେ ଯାହା ଆପଣମାନେ ଅଡିଓରେ ଶୁଣିଥିବେ। ଭଲ ପାଇଲେ ହୃଦୟଟା ତୋର, ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସତକର୍ଣ୍ଣ। ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ଆଉ ଗୋଟେ ଛୋଟିଆ ଡାଇଲଗ ସେଇ ଗୀତର। ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା। ବେକରେ ବାସୁକି, ଜଟାରେ ଗଙ୍ଗା, ଆଉ ଶତ୍ରୁତା କଲେ ଫୁଲ ଦଙ୍ଗା। ଜୟ ଶମ୍ଭୁ। ଦେଖିବାର ଅଛି।
ପୀୟୂଷ ସିଂହବାହିନୀରେ ଅଭିନୟ କରିବାକୁ ଯାଉଛନ୍ତି ବୋଲି ଘୋଷଣା କରିବା ପରେ ଦର୍ଶକଙ୍କ ତାଳିରେ ଫାଟି ପଡ଼ିଥିଲା ପରିବେଶ।
ଆଉ ଗୋଟେ, ଇଏ ତ ଚାଲିଲା ଆଉ କଣ। ଆଉ ଭାଇ ମାଇକ୍ ମାଗିଲେ ଦେବିନି ଭାଇ, ଜୟ ଜଗନ୍ନାଥ।
ପାର୍ଟିର କଳାକାର ମଧ୍ୟ ଉତ୍ସାହିତ ହୋଇପଡ଼ିଥିଲେ। ଯାତ୍ରା ମାଲିକ ସଂଘକୁ ଚିଠି ଲେଖି ନିଜର ସ୍ୱାଧୀନତା ଉପରେ ହସ୍ତକ୍ଷେପ ନ କରିବାକୁ ଅନୁରୋଧ କରିଛନ୍ତି ଅଭିନେତା ପୀୟୂଷ ତ୍ରିପାଠୀ। ଆଉ ସବୁ କଳାକାରଙ୍କ ଭଳି ତାଙ୍କୁ ମଧ୍ୟ ଅଭିନୟ କରିବାକୁ ସୁଯୋଗ ଦେବାକୁ କହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।